ସାରା ଦେଶ ପାଳିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଗାଁଠୁ ସହର ହୋଇଛି ଉତ୍ସବ ମୁଖର। ନେତାଜୀଙ୍କ ଜୟନ୍ତୀ ପାଇଁ କଟକ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନ ତଥା ସଂଗ୍ରହାଳୟରେ ଚିତ୍ରକଳା ପ୍ରଦର୍ଶନୀ ହୋଇଥିଲା, ଯେଉଁଥିରେ କି କଳା ଓଡ଼ିଶା ଲଳିତ କଳା ଏକାଡେମୀ ସମେତ ଅନ୍ୟ ଆର୍ଟିଷ୍ଟମାନେ ନେତାଜୀଙ୍କ ଚିତ୍ର ଆଙ୍କିଥିଲେ। ଏହି ଚିତ୍ରକଳାରେ ସୁଭାଷ ବୋଷଙ୍କ ଛାତ୍ର ଜୀବନୀ, ଯୁବାବସ୍ଥା, ସ୍ୱାଧୀନତା ବେଳର କିଛି ସ୍ମୃତିକୁ ଫଟୋ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଲଳିତ କଳା ଏକାଡେମୀ ପକ୍ଷରୁ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଦର୍ଶକମାନେ ଚିତ୍ରକଳା ପ୍ରଦର୍ଶନୀକୁ ବୁଲି ଦେଖିବା ସହ ଉପଭୋଗ କରିଥିଲେ। ସେପରି ବ୍ଲଡ୍ ଡୋନେସନ୍ କାଉନସିଲ୍ ପକ୍ଷରୁ ବିଶାଳ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ସହରର ବିଭିନ୍ନ ବର୍ଗର ଲୋକେ ସ୍ୱଇଚ୍ଛାରେ ରକ୍ତ ଦେଇଥିଲେ। "ତମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି" ବୋଲି କହିଥିଲେ ନେତାଜୀ ସୁଭାଷ ବୋଷ। ଏହି କଥାକୁ ସ୍ମରଣ କରି ଆଜିକୁ ଦୀର୍ଘ ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଶିବିରରୁ ରକ୍ତ ସଂଗ୍ରହ କରି ରକ୍ତହୀନତା ଦେଖାଦେଉଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ଆଜିର ଏହି ଶିବିରରୁ ପ୍ରାୟ 150 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିବା କହିଛନ୍ତି ଅନୁଷ୍ଠାନର ସାଧାରଣ ସମ୍ପାଦକ ପ୍ରଶାନ୍ତ ଦାସ। ଆଜିର ଏହି ଶିବିରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବୁଲି ଦେଖିଥିଲେ।
ଚିତ୍ରକଳା ଶିବିର ଏଇଟା ପ୍ରତିବର୍ଷ ହୁଏ ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ। ପ୍ରତିବର୍ଷ 15 ଜଣ ଲେଖାଏଁ ଚିତ୍ରଶିଳ୍ପୀ ଆସନ୍ତି। ନିଜର ଅଭିବ୍ୟକ୍ତି, ନିଜର ଯେଉଁ ଅନ୍ତର୍ନିହିତ ଚିନ୍ତାଧାରା, ନେତାଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିକୁ ନେଇକରି ଯେ ସେମାନେ ଛବି ଆଙ୍କନ୍ତି।
ନେତାଜୀଙ୍କ ଜୀବନଶୈଳୀ ଏବଂ ତାଙ୍କର ଯେଉଁ ପରାକ୍ରମ ଆଉ ତାଙ୍କର ରୁଚି ଆଉ ଦେଶଭକ୍ତି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ବଳିଦାନ, ସେଇ ଜିନିଷକୁ ସବୁ ମନେ ପକାଇ, ସେଇ ବିଷୟବସ୍ତୁକୁ ମନେ ପକାଇ ଏଠି ଆମର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଓଡ଼ିଶାର ବରିଷ୍ଠ ଚିତ୍ରଶିଳ୍ପୀ ଏବଂ ଯୁବ ଚିତ୍ରଶିଳ୍ପୀମାନଙ୍କୁ ନେଇ, 15 ଜଣଙ୍କୁ ନେଇ ଏଇ କନସେପ୍ଟରେ ଏଠି 3 ଦିନିଆ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଛି।
ଆମେ 17 ବର୍ଷରେ ପଦାର୍ପଣ କଲୁଣି ଏଇ ଜାଗାରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ବିଶାଳ, 2012 ମସିହାରୁ ପ୍ରଥମେ ତ ଛୋଟ ଶିବିର କରୁଥିଲୁ, ଏତେ ଲୋକ ଏଠି ଗହଳ ଚହଳ ନଥିଲା। 2012 ପରେ ଆମେ ଏଠି ମେଗା କ୍ୟାମ୍ପର ଆୟୋଜନ କରୁଛୁ।